ସାମ୍ବାଦିକ ସମ୍ମିଳନୀ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଯେଉଁ ପ୍ରକାର ସମର୍ଥନ ସହଯୋଗ ଆପଣମାନେ ମୋତେ କରିଛନ୍ତି, ତାହା କେବେ ମୁଁ ଭୁଲି ପାରିବି ନାହିଁ। ଜଗତସିଂହପୁରବାସୀ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ମଧ୍ୟ ଅଛନ୍ତି, ସମସ୍ତ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଏ ଯେଉଁ ପ୍ରକାର ପ୍ରେସ୍ ମିଟ୍ ଡାକିବାର ଅଭିପ୍ରାୟ, ଆମର ଯେଉଁ 20 ତାରିଖ କଲେକ୍ଟର ଡାକିଥିଲେ ସବ୍ କଲେକ୍ଟର ଦ୍ୱାରା ଯେଉଁ 20 ଜଣ ହାଜିରା ପାଇଁ, 21 ଜଣ, ଏ ଯେଉଁ 21 ଜଣ କାଉନସିଲରଙ୍କୁ ହାଜିରା କରିବା ପାଇଁ ଯେଉଁ ମୋ ବିରୁଦ୍ଧରେ ଯେଉଁ ଅନାସ୍ଥା ଆଣିଥିଲେ, କୁଚକି ଗୋଷ୍ଠୀ ଏକଜୁଟ ହେଇ ତାକୁ ପଛରେ ସପୋର୍ଟ ଦେଲେ। ଆପଣ ଜାଣିଥିବେ, ଯେଉଁ ଆମର ମନୋଜ ମହାନ୍ତି ହୁଅନ୍ତୁ କି ଅଲଗା ପାରିଷଦ ସବୁ ହୁଅନ୍ତୁ, ତାଙ୍କ ପ୍ରରୋଚନା ସିଏ ଅଲଗା ଆହୁରି ରହିଲେ, ଅନ୍ୟ ବଡ଼ ନେତୃତ୍ୱ ତାଙ୍କ ପଛରେ ରହିଲେ। ସେମାନେ ସବୁ ବୁଝିପାରିଲେ। ତାପରେ ସେମାନେ ଯେଉଁ କାଉନସିଲରଙ୍କ ଦସ୍ତଖତ ନେଇ ଯେଉଁ ଦେଇଥିଲେ କଲେକ୍ଟରଙ୍କୁ, ସେମାନେ ଦସ୍ତଖତ ଦେଇଥିଲେ। ତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ରହିଲା, ସେମାନେ ମୋ ସାଙ୍ଗରେ ବି ଯୋଗାଯୋଗ ରହିଲେ। ବହୁତ ଲୋକ ସେମାନେ କହିଲେ, ଭାଇ, ଆମେ ଦେଇଦେଇଛୁ, ଆମେ କୌଣସି ସହଯୋଗ କରିବୁ ନାହିଁ ତାଙ୍କୁ, ଆମେ ତମ ସାଙ୍ଗରେ ଅଛୁ। ଆମର ଅଲଗା ଅନ୍ୟ ପାରିଷଦମାନେ ସମସ୍ତେ ସହଯୋଗ କଲେ। ତାଙ୍କ ସମର୍ଥନ ଗୁଣ୍ଡାଙ୍କର ମାନେ ଯେଉଁ ଆମର ପ୍ରାକ୍ତନ ସଭାପତି, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କର ଗୋଟି ଚାଳନା ଜଗତସିଂହପୁର ମ୍ୟୁନିସିପାଲିଟିକି ପୁଣି ମୋତେ ଆମର ଉପାଧ୍ୟକ୍ଷ ପଦବୀରେ ବସାଇବା ପାଇଁ ନିର୍ଭର ପ୍ରତିଶ୍ରୁତି ଆପଣମାନେ ଆମର ପାରିଷଦମାନେ ଦେଇଛନ୍ତି। ସେ ପାଇଁକି ଜଗତସିଂହପୁର ମ୍ୟୁନିସିପାଲିଟି ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି। ଜଗତସିଂହପୁର ଅଧିବାସୀଙ୍କୁ ପ୍ରଣାମ ଜଣାଉଛି। ଆଉ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ବିଜେପିର ବିଜୟ ହେଇଛି। ଏଠି କୌଣସି ବ୍ୟକ୍ତି ବିଶେଷ ମୁଁ ବି ଇଏ ନାହିଁ। ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିଛି। ଜଗତସିଂହପୁର ଜନତା ଏଠି ବିଜୟ ଲାଭ କରିଛନ୍ତି। ସମସ୍ତ ପାରିଷଦମାନେ ଏଠି ବିଜୟ ଲାଭ କରିଛନ୍ତି।